ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ଏଯାଏ ଝାଡ଼ାବାନ୍ତିରେ 7 ଜଣ ମୃତ୍ୟୁବରଣ କରିସାରିଲେଣି। ଏବେ ବି ବିଭିନ୍ନ ଡାକ୍ତରଖାନାରେ 45 ଜଣ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ବିଶେଷଜ୍ଞ ଦଳ କାଶୀପୁରରେ ପହଞ୍ଚିଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଅନୁମାନ କରାଯାଉଛି।
ମୃତ୍ୟୁର ବିଭୀଷିକା ପାଲଟିଛି କାଶୀପୁର ଅଞ୍ଚଳ। ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଝାଡ଼ାବାନ୍ତିର ଆତଙ୍କ।
ବିଭିନ୍ନ ସମୟରେ ରାୟଗଡ଼ା ଜିଲ୍ଲାର କାଶୀପୁର ଚର୍ଚ୍ଚାର ପରିସରକୁ ଆସିଛି। ସେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କଥା ହେଉ କି ହଇଜାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା କଥା। 15 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗାଁ ଦାଣ୍ଡ, ରାସ୍ତାଘାଟ ସନ୍ତସନ୍ତିଆ ଏବଂ କାଦୁଅ ରହୁଛି। ସଚେତନତାର ଅଭାବରୁ ନିୟମିତ ଝାଡ଼ାବାନ୍ତି ହେଉଛି। ଦୂଷିତ ପିଇବା ପାଣି ଝାଡ଼ାବାନ୍ତିର ମୁଖ୍ୟ କାରଣ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସବୁ ଅପରିଷ୍କାର ସବୁବେଳେ ରହୁଛି ସାର୍, ରାସ୍ତାଘାଟ ଠିକ୍ ନାହିଁ। ବର୍ଷା ପାଗ ହେଲେ ସବୁ ଅଳିଆ ମଇଳା ଜମିକି ପଳେଇ ଆସୁଛି ସାହିରେ। ସେଇ ହିସାବରେ ଡାଇରିଆ କି ଡେଙ୍ଗୁ ଯେଉଁଟା ବି ବ୍ୟାପୁଛି। ଆଉ ମେଡ଼ିକାଲରେ ବି ଚିକିତ୍ସା କରିବା ପାଇଁ ଗଲେ ବି ଡକ୍ଟର ଅଭାବ, ଆଉ ପେସେଣ୍ଟ ବି ତଳେ ଶୋଉଛନ୍ତି, ବେଡ଼୍ ମିଳୁନାହିଁ ସେଠି। ଏମିତି ଆଜ୍ଞା ଅସୁବିଧା ଏଠି। ପ୍ରଶାସନ ଯେତିକି କରିବା କଥା କରୁଛି କି ନାହିଁ ଧ୍ୟାନ ଦେବା କଥା। ଆଉ
ବର୍ଷା ଦିନ ହେଲେ ଗଳିଆ ପଳାଇ ଆସୁଛି, ସେ ପାଣି ଆମେ ଖାଉଛୁ, ଖାଇଲା ପାଇଁ ଝାଡ଼ା ବାନ୍ତି ହେଲା, ପୁରା ଗୋଳା ଆସୁଛି ପାଣି। ଖରା ଦିନ ଭଲ ଆସୁଛି, ଆମେ ଖରା ଦିନ ବି ଖାଉଛୁ, ବର୍ଷା ଦିନ ବି ଖାଉଛୁ। ଆମକୁ ପାଣିର ସୁବିଧା ଶୀଘ୍ର କରାଯାଉ।
ତ ବର୍ଷା ହେଉଥିଲା, ପାଣି ସମସ୍ୟା ତ ହେଇଥାଇପାରେ। ଝାଡ଼ା ବାନ୍ତି ଲାଗି ରହିଲା। ଆଉ ନର୍ସ ଡକ୍ଟର ସବୁ ଆସିଲେ, ପରାମର୍ଶ ଦେଲେ, ହେଲେ ବି କମିଲା ନାହିଁ। ତାପରେ ଡକ୍ଟରଖାନା ଆସିକି ଭର୍ତ୍ତି କରିବାକୁ ପଡ଼ିଲା। ଆକ୍ରାନ୍ତ କେତେ ତ କାଶୀପୁର 4ଟା ଖଣ୍ଡ ଅଛନ୍ତି, ତାପରେ ଉତ୍କଳ ରାଜ କେତେ ଯାଇଛନ୍ତି, ବାକି ଟିକିରି ହସ୍ପିଟାଲ।
ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ 7 ତାରିଖରୁ ଝାଡ଼ାବାନ୍ତି ଆରମ୍ଭ ହୋଇଛି। ଦୁର୍ଗାବାହାଲ ଗାଁରେ ପ୍ରଥମେ 9 ତାରିଖ ଦିନ ସବିତା ନାୟକ ନାମକ ଜଣେ ମହିଳା ମୃତ୍ୟୁବରଣ କରିଥିଲେ। ତାପରେ ଏହା ଟିକିରିର ଝୋଡ଼ିଆ ସାହିକୁ ବ୍ୟାପିଥିଲା। ସେଠାରେ 3 ଜଣ ମୃତ୍ୟୁବରଣ କରିଥିଲେ। ଶଙ୍କରଡ଼ା ପଞ୍ଚାୟତର ପାଞ୍ଚାଳିର ଜଣେ ମୃତ୍ୟୁବରଣ କରିଥିଲେ। ଏହି ସଂକ୍ରମଣ ଧୀରେ ଧୀରେ ଶଙ୍କରଡ଼ା, ଟିକିରି, ମାଇକଞ୍ଚ, ତଳଝିରି ପଞ୍ଚାୟତକୁ ବ୍ୟାପିଥିଲା। କାଶୀପୁର ଅଞ୍ଚଳରେ ଏହା ଗୋଟିଏ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି।
ଆମର ପାଣିର ସମସ୍ୟା ଅଛି ସାର୍। ପାଣି ଟିକେ ଇଏ ସେ କୂଅ ଟିକେ ଖରାପ ଅଛି, ସେ ପାଣି କାଢ଼ୁଛନ୍ତି ଆଉ ସେ ପାଣି ପାଇପ୍ରେ ଛାଡ଼ୁଛନ୍ତି। ସେ ପାଣି ପିଇଲେ ଏସବୁ ହେଉଛି। ଆଉ ଏ ଝାଡ଼ା ବାନ୍ତି ସବୁ ପ୍ରକାର ଇଏ ରୋଗ ଜ୍ୱର ଆସୁଛି। ଆଉ ଜଣେ ମଲା ସବିତା ନାୟକ ବୋଲି। ଏ ଟିକିରି ମେଡ଼ିକାଲରେ 10 ଜଣ ଖଣ୍ଡ ଥିବେ, ଆଉ କାଶୀପୁର ଅଛନ୍ତି 3, ଆଉ ଓଷାପଡ଼ାରେ ଥିବେ ଗୋଟେ 2 3 ଏମିତି ଅଛନ୍ତି।
ପହର ଦିନରୁ ଝାଡ଼ା ରାତିରେ ଆରମ୍ଭ ହେଲା, ତା ସକାଳେ ମଧ୍ୟ 4-5 ଥର ହେବାରୁ ମେଡ଼ିକାଲ ଆସିକି ଆଡ଼ମିଟ୍ ହେଇଗଲୁ। ମେଡ଼ିକାଲ ଆଡ଼ମିଟ୍ ହେଲା ପରେ ଭଲ ଚିକିତ୍ସା ଚାଲିଛି। ଆଉ ବେଡ଼୍ ମିଳିପାରୁନି, ସେଥିପାଇଁ ତଳେ ଶୋଇବାକୁ ପଡ଼ୁଛି। ପରିବେଶ ଯେତେବେଳେ ଦୂଷିତ, ପାଣି ଯେଉଁ ଟାଙ୍କିଟା ଅଛି ସାର୍, ସେ ଚାରିପାଖ ଦୂଷିତ, ଝାଡ଼ା ଫେରି ଦେଉଛନ୍ତି ଲୋକେ, ସେଥିପାଇଁ ପାଣି ଇଏ ଖରାପ ଥିବାରୁ ଝାଡ଼ା ବାନ୍ତି ହେଲା ବୋଲି ଭାବୁଛୁ।
ଆଜି ନୁହେଁ କି କାଲି ନୁହେଁ, ଦଶନ୍ଧି ଦଶନ୍ଧି ଧରି କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତି ହେବା ଏକ ସାଧାରଣ ଘଟଣାରେ ପରିଣତ ହେଲାଣି।
ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ଏହି ପ୍ରସଙ୍ଗ ବିଧାନସଭାରେ ଉଠିଥିଲା। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟା ସରସ୍ୱତୀ ମାଝୀ ଝାଡ଼ାବାନ୍ତି ପ୍ରବଣ ଅଞ୍ଚଳ ଏବଂ ଡାକ୍ତରଖାନା ବୁଲି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ପରିଦର୍ଶନ କରିଛି ଏବଂ ଏଠି 40ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆକ୍ରାନ୍ତ ବସି ଚିକିତ୍ସିତ ହେଉଛନ୍ତି। ଏବଂ ଗତ 2-3 ଦିନ ହେଲା ଏହି ଖବର ପ୍ରସାରିତ ହେଲା ପରେ ଆଉ 3 ଦିନ ଭିତରେ, ଆଜି 4 ଦିନ, 4 ଦିନ ଭିତରେ ଆଉ 7 ଜଣଙ୍କର ଜୀବନ ଗଲାଣି। ତେଣୁ ବହୁତ ଦୁଃଖ ଏବଂ କ୍ଷୋଭର ବିଷୟ, ଆଉ ସେମାନଙ୍କୁ ଆମେ ବଞ୍ଚାଇ ପାରୁନୁ। ତେଣୁ ଆଉ ଯେଉଁ ଏବେ ଯେଉଁ ବ୍ୟାପକ ହେଉଛି ସେଟା କେମିତି ରୋକାଯାଇପାରିବ। ଆଉ ସ୍ୱାସ୍ଥ୍ୟ ବିଭାଗ ଗତକାଲି ମଧ୍ୟ ବିଧାନସଭାରେ ବିରୋଧୀ ଦଳ ଏବଂ ସବୁ ଉଠାଇଥିଲେ ଏବଂ ସ୍ଥାନୀୟ ବିଧାୟକ ମୁଁ ମଧ୍ୟ ଯଥାଶୀଘ୍ର ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ପଠାଇବା ପାଇଁ ଆମେ ସରକାରଙ୍କୁ ଦାବି କରିଛୁ। ଆଉ ଆଗାମୀ ଦିନରେ ନିଶ୍ଚୟ ଏଟା କେମିତି ରୋକାଯାଇପାରିବ ସେଥିପାଇଁ ଆମେ ଚେଷ୍ଟା ଚାଲିଛି।
କାଶୀପୁରରେ ଅଲରେଡ଼ି ମାନେ ଲାଷ୍ଟ 10 to 15 days ହେଲାଣି ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ଯେଉଁଟା ଏନଭାୟରମେଣ୍ଟ ପୁରା ଇଏ ହେଇଛି।
ଆଉ ସେଇଠୁ 7 ତାରିଖରୁ ଫାଷ୍ଟରେ ଯେଉଁ ଦୁର୍ଗାବାଲରେ ଆମର ଷ୍ଟାର୍ଟ ହେଇଥିଲା, ଆଉ 9thରେ ଫାଷ୍ଟ ଡେଥ୍ ହେଲା। ଡେଥ୍ ହେବା ପରେ ପରେ ଆମ ଟିମ୍ ଅଲର୍ଟ ହେଇକି ସେଇଗୁଡ଼ାକୁ ଇଏ କରୁଛି। ଅଲରେଡ଼ି ଆମର କ୍ୟାମ୍ପେନ୍ ମୋଡ଼ରେ ବି ଚାଲିଛି, ଇଣ୍ଟିଗ୍ରେଟେଡ୍ ସର୍ଭେ ସବୁ ଜାଗାରେ ଚାଲିଛି। ଜୁନ୍ 21ରୁ ସବୁ ଘର ଘର ଆମର ORS supply ଦିଆହେଇଛି। ଆଉ ଏବେ ଯେଉଁ ଟିମ୍ ଯେଉଁ ସବୁ ଯେତିକି ଯେତିକି ଜାଗାରେ କେସେସ୍ ବାହାରୁଛି, ସେଗୁଡ଼ାକରେ ଅଲରେଡ଼ି ମାନେ ଫଙ୍କସନିଂ ଅଛନ୍ତି, ଅଲର୍ଟ ଅଛନ୍ତି। MH team ଆମର ଯେତିକି ଜାଗାରେ ଡିପ୍ଲୟ କରାହେଇଛି, ଯେଉଁଠି ଆମର control room 24x7 hours work କରୁଛି। ଟିକିରି ହସ୍ପିଟାଲ ବି 24 hour 7 hour work କରୁଛି। ଉତ୍କଳ ତାର ସପୋର୍ଟ ଦେଉଛି। CHC Kashipur କିଛି କିଛିଟା ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଆଉ ଯେଉଁଟା ସିଭିୟର କେସ୍ ସବୁ ରାୟଗଡ଼ା, କୋରାପୁଟ ପ୍ରାୟ ଅଛନ୍ତି। ଅଲରେଡ଼ି ଆମର ଏଠି ଟିକିରି କଥା କହିବ, ଅଲରେଡ଼ି 59 କେସ୍ ଆମେ ରେଜିଷ୍ଟର କରିଥିଲୁ ଆଉ ଟ୍ରିଟମେଣ୍ଟ କରିବା ପାଇଁ କିଛି ଘରକୁ ପଳେଇଛନ୍ତି। ଓନ୍ଲି ଏବେ 25ଟା କେସ୍ ଆମ ପାଖରେ ଅଛନ୍ତି IPD ଆଡ଼ମିସନ୍ରେ। ସେଥିରୁ ମ୍ୟାକ୍ସିମମ୍ ମାନେ ଏବେ ଭଲ ହେଲେଣି କିଛି କିଛିଟା, ଆଉ 5 7ଟା ଖଣ୍ଡେ ସିରିୟସ୍ ଅଛନ୍ତି। ଦରକାର ପଡ଼ିଲେ ଆମେ ହାୟର ସେଣ୍ଟରକୁ ରେଫର କରିବୁ କ'ଣ ଦେଖିବୁ।
ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଗାଁ ଗାଁରେ ପରିମଳ ବ୍ୟବସ୍ଥାକୁ ସୁଧାରିବା ଉଦ୍ୟମ ଆରମ୍ଭ କରାଯାଇଛି। ଭଲ ଚିକିତ୍ସା ପାଇଁ ରୋଗୀଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି। ବହୁ ବିଶେଷଜ୍ଞ ଦଳ ରାୟଗଡ଼ାରେ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ RMRC ଦଳ ରାୟଗଡ଼ାରେ ପହଞ୍ଚି ରୋଗୀଙ୍କ ଝାଡ଼ା ପରିସ୍ରା ଏବଂ ବ୍ୟବହାର କରୁଥିବା ପାଣିର ନମୁନା ସଂଗ୍ରହ କରିଛନ୍ତି।
ସିଚୁଏସନ୍ର ଯେତେବେଳେ ମାନେ ଇଏ ହେଲା, CDM ସାର୍ଙ୍କ ସହିତ କଥା ହେଇକି CDM sir ତା ପ୍ରତି କନସର୍ନ ଅଛନ୍ତି। ଆମେ ଦୁଇଟା ଡାକ୍ତର ଦେଇଛନ୍ତି, ମୁନିଗୁଡ଼ାର ଜଣେ ଡାକ୍ତର ଆସିଛନ୍ତି ଆଉ ଜଣେ ପଦମପୁରରୁ ଜଣେ ଡାକ୍ତର ନେଇକି ଆସିଛୁ ଆମେ, ଏଠି ଅଲରେଡ଼ି ଅଛନ୍ତି। ଆଉ କାଶୀପୁରରୁ ଗୋଟେ ଡାକ୍ତରଙ୍କୁ ଏଠି ଡେପୁଟି କରାହେଇଛି। ମୁଁ ଏଠି ଅଲରେଡ଼ି କାଶୀପୁରରେ ଆସିକି ଚାର୍ଜରେ ଅଛି। ଆଉ ବାକି ଯେଉଁ MHU team ଗୋଟେ କୋଲନାରରେ ଆସିଛି, ଜମାଦେବପେଣ୍ଠରୁ ଗୋଟେ ଆସିଛି। ସେମାନେ ଡିଫରେଣ୍ଟ ଗାଁ ମାନଙ୍କୁ ଯାଇକି ସେମାନଙ୍କୁ ସାନିଟାଇଜେସନ୍ ୱାର୍କ ଉପରେ ଯେମିତି କହିବା କଥା ସବୁ ଜିନିଷ ବୁଝାଉଛନ୍ତି, ଟ୍ରିଟମେଣ୍ଟ ଯେଉଁଠି ଦରକାର ଯାହା ଦରକାର ସେଗୁଡ଼ା ଦେଉଛନ୍ତି। ଆମର ଫିମେଲ୍ ୱାର୍କର ଯେତିକି ଅଛନ୍ତି, ANM ମାନେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ଆମ CH ଅଛନ୍ତି, ଅଲରେଡ଼ି କାମରେ ସବୁ ଲାଗିଛନ୍ତି। ଆଉ ଅଲମୋଷ୍ଟ ସବୁ ମାନେ ସିଚୁଏସନ୍ କ'ଣ ହେବ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ସବୁ ଟିମ୍ ଅଲର୍ଟ ଅଛନ୍ତି।
ଆମେ ପେସେଣ୍ଟ ଦେଖିଲା ବେଳକୁ ଦେଖୁଛୁ ଯେ ସମସ୍ତେ ପ୍ରାୟ ସ୍ଥିର ଅଛନ୍ତି, ଅସ୍ଥିର ବହୁତ କମ୍ ଲୋକ ଅଛନ୍ତି ଅସ୍ଥିର। ଝାଡ଼ା ବର୍ତ୍ତମାନ କମିଯାଇଛି କିଛି ଲୋକ, 45 ଜଣ ଖଣ୍ଡେ ପେସେଣ୍ଟର ଆଡ଼ମିସନ୍ ହେଇଛି, କିନ୍ତୁ ସେ ଭିତରୁ ମୋଷ୍ଟଲି ସ୍ଥିର ଅଛନ୍ତି, ଗୁଡ଼ାଏ 30-35 ଜଣ ଖଣ୍ଡେ ସ୍ଥିର ଅଛନ୍ତି। ଆଉ କିଛି ଲୋକ ନୂଆ ନୂଆ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ଅସୁବିଧାରେ ଅଛନ୍ତି, ନହେଲେ ବାକି ସମସ୍ତେ ସ୍ଥିର ଅଛନ୍ତି। ରିଜନ୍ ହେଉଛି water contamination, contamination of water. Locally ଗୋଟେ କେଉଁଠି କଣ୍ଟାମିନେସନ୍ ଅଫ୍ ୱାଟର ହେଇଛି, ସେଇଟା that we are searching. Probably ଆମର CDM sir ସେଇଟା ବେଶୀ କହିପାରିବେ ସେ ବିଷୟରେ। ଆମେ ମଧ୍ୟ ସେଠି ଯିବୁ, ସେ ଜାଗାକୁ ଯାଇଛୁ, କିଛି କିଛି ଟିମ୍, ଆଉ ଗୋଟେ ଟିମ୍ ସେଠି ଯାଇଛି ଅଲରେଡ଼ି।
ଡାକ୍ତର ଏବଂ ପାରାମେଡ଼ିକ୍ ଷ୍ଟାଫ୍ର ଅଭାବ ଥିଲା, ତା ପାଇଁକି ଆମେ ଅର୍ଡ଼ର କରିକି ଡାକ୍ତର ଆଣିଛୁ ଏଠି। ଆହୁରି ଡାକ୍ତର ମଧ୍ୟ ଆସିବେ ଏବଂ ଆମର ସ୍ଥିତି ଅନୁଧ୍ୟାନ କରିବା ପାଇଁ କୋରାପୁଟରୁ ମେଡ଼ିକାଲ କଲେଜରୁ medicine professor, social and preventive ମେଡ଼ିସିନର professor ସେମାନେ ଆସୁଛନ୍ତି। ସେମାନେ କିଛି ସମୟ ମଧ୍ୟରେ ଆସି ପହଞ୍ଚିଲା ପରେ ଆମେ ଡିଟେଲ୍ ସ୍ଥିତି ଅନୁଧ୍ୟାନ କରିବୁ, କେଉଁଠି କ'ଣ ଅସୁବିଧା ରହୁଛି କି କ'ଣ ହେଉଛି, ସେଇଟା ଆମେ ତାଙ୍କ ସହିତ ଚର୍ଚ୍ଚା କରି ଆମେ ଜାଣିପାରିବୁ। ପ୍ରିକସନ୍ ତ ଆମେ କହିଛୁ, ଯେଉଁ ମାନେ ସେଫ୍ ଡ୍ରିଙ୍କିଂ ୱାଟରଟା ମେନ୍ ହେଲା, ଅଲ୍ଟରନେଟିଭ୍ ଡ୍ରିଙ୍କିଂ ୱାଟର ପାଇଁକା ଇଏ କରିବାକୁ ପଡ଼ିବ, କାହିଁକିନା ଯାହା ଆମର ପାଣିର ସାମ୍ପୁଲ ସେଟା ମାନେ ସବୁ କଣ୍ଟାମିନେଟେଡ଼ ଆସୁଛି। ତେଣୁକରି ଆମକୁ ପିଇବା ପାଣି ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତାକୁ ଛାଡ଼ି ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଖାଦ୍ୟ ଠିକ୍ ଖାଦ୍ୟ ଖାଇବେ, ବାସି ଖାଦ୍ୟ ଖାଇବେ ନାହିଁ ଏଇ ସମୟରେ।
2002, 2010, 2012ରେ କଲେରାରେ ଆକ୍ରାନ୍ତ ହୋଇ ରାୟଗଡ଼ା ଜିଲ୍ଲାର କାଶୀପୁର, କୋରାପୁଟ ଜିଲ୍ଲାର ଦଶମନ୍ତପୁର ଏବଂ କଳାହାଣ୍ଡିର ଥୁଆମୂଳ ରାମପୁରର ଶହ ଶହ ଲୋକ ପ୍ରାଣ ହରାଇଥିଲେ। ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ ନିହାତି ଆବଶ୍ୟକ ହୋଇପଡ଼ିଛି।
ଗତ 7 ଦିନ ଧରି କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ ଖେଳାଇଲାଣି। ୟା ଭିତରେ 7 ଜଣ ମୃତ୍ୟୁବରଣ ବି କଲେଣି। ଜିଲ୍ଲା ପ୍ରଶାସନ ତରଫରୁ ପରିମଳ ବ୍ୟବସ୍ଥା ସୁଧାରିବା ସହିତ ଲୋକଙ୍କୁ ସଚେତନତା କରିବାର ସମୟ ଆସିଛି। ରାୟଗଡ଼ାରୁ ଅମୂଲରତନ ସାହୁ, କଳିଙ୍ଗ ଟିଭି।